ଦେଖ, ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ଆମେ ଆଡ଼ିସନ୍ ପଲିମର। ସେ ଆଡ଼ିସନ୍ ପଲିମର ଅଣ୍ଡରରେ ଆଉ ଗୋଟେ ପାର୍ଟ ରହିଗଲା ଯେ ସେ ରବର ସ୍ପେଶିଆଲ। ତାକୁ ଗୋଟେ ଟାଇପ୍ କରିଦେଲି, କାହିଁକି ନା ଭଲସେ ବୁଝିହେବା। ଏଇ ରବର ପୁଣି ଆମେ ଦୁଇ ପ୍ରକାର ଦେଖି ଅଛି, ଗୋଟେ ନ୍ୟାଚୁରାଲ ରବର ଆଉ ଗୋଟେ ହେଲା ସିନ୍ଥେଟିକ୍ ରବର। ଏଇ ବର୍ଷ ବୋଧେ କ୍ୱେଶ୍ଚନ୍ ଆସିଥିଲା ତାର ଉପରେ ବେସ୍ କରିକି। ଗୋଟେ ହେଲା କ'ଣ? ଫାଷ୍ଟ ଦେଖିବା ନ୍ୟାଚୁରାଲ ରବର। ନ୍ୟାଚୁରାଲ ରବର ସାଧାରଣତଃ ଆମେ ରବର ଡେ ଟୁ ଡେରେ ଝିଅମାନେ ଦେଖୁଥିବ ବେଣୀରେ ଲଗାନ୍ତି, ପୁଅମାନେ ହାତରେ ବି ବେଳେବେଳେ ଲଗାନ୍ତି। ଇଲାଷ୍ଟିକ୍ ରବର ଯେଉଁ କହୁଛ, ରବର ଗୁଡ଼ା ଯେଉଁ ଅଛି ହାଫ୍ ପ୍ୟାଣ୍ଟରେ ଲଗାଉଛନ୍ତି। ତାହେଲେ ଏଇ ରବରଟା କ'ଣ? ଏଇ ନ୍ୟାଚୁରାଲ ରବରକୁ ତାହେଲେ କ'ଣ କହନ୍ତି? It is a linear polymer of isoprene. ତାହେଲେ ଆଇସୋପ୍ରିନ୍, ତାହେଲେ ରବର ଆଇସୋପ୍ରିନ୍ ହେଲେ ତାହେଲେ ଯୋଡ଼ି ପାରିବା ନା କ'ଣ? ପଲି ଆଇସୋପ୍ରିନ୍। ପଲି କଟା ହେଲେ ତାହେଲେ ଆଇସୋପ୍ରିନ୍ ତାର କ'ଣ? ମନୋମର। ତାହେଲେ ଆଇସୋପ୍ରିନ୍ଟା କହିଲେ ତୁମେ ତ ଜାଣିପାରିବନି ଆଇସୋପ୍ରିନ୍ ଗୋଟେ କ'ଣ, ଆମେ ପାଗଳ। ତାହେଲେ ଆଇସୋପ୍ରିନ୍ ମାନେ ପୁଣି ତାର ଗୋଟେ କ'ଣ କମ ଥିବ, ନାଁ ଥିବ। ତାହେଲେ ଆଇସୋପ୍ରିନ୍ର ଅଲଗା ନାଁ ହେଲା ମନେକର 2 methyl 1,3 butadiene। ଭଲସେ ମନେ ରଖ। ତାହେଲେ ଆଇସୋପ୍ରିନ୍ର ତାର କେମିକାଲ ନାଁ 2 methyl 1,3 butadiene। ତାହେଲେ ଆମେ ଯଦି ଆଇସୋପ୍ରିନ୍ର ଷ୍ଟ୍ରକ୍ଚର ଜାଣିବା, ତାହେଲେ ଆମେ ଭଲସେ ବୁଝିପାରିବା। ତାହେଲେ ବିଉଟା ମାନେ ଚାରି, ଏକ, ଦୁଇ, ତିନି, ଚାରି, 1 3, ତାହେଲେ ଏକ, ଦୁଇ, ତିନି, ଚାରି, ବୁଝିଲା? ଡାଇଏନି ମାନେ ଡାଇ ମାନେ ଦୁଇ। ତାହେଲେ କେତେ ନମ୍ବର ଅଛି? ଏକ ନମ୍ବରରେ ଆଉ ତିନି ନମ୍ବରରେ। ପୁଣି ଟୁ ମିଥାଇଲ୍ ତଳେ ରଖିଦେବ, ଉପରେ ରଖିଦେବ, ତାପରେ ତୁମର ହାଇଡ୍ରୋଜେନ୍ ଗଣି ବସେଇଦେବ, ଦେଖିଦେବ। ବୁଝିହେଲା କି ନାହିଁ? ୟା ନାଁ ହେଲା 2 methyl 1,3 butadiene। ବୁଝିପାରିଲ କି ନାହିଁ? ତାହେଲେ ଏକୁ ବି ଆଇସୋପ୍ରିନ୍ କୁହାଯାଏ। ବୁଝିଲା? ତାହେଲେ ଏକୁ ପଲିମେରେସନ୍ କରିବା ବା କାଟାଲିଷ୍ଟ ଦେବା, ପେରୋକ୍ସାଇଡ୍ ଦେଇପାରିବା, ତୁମର ଅଦର କାଟାଲିଷ୍ଟ ଯାହା ଥିବ। ଆମେ ଖାଲି ପଲିମର ରଖିଦେଲେ, ପଲିମେରେସନ୍ କରିଦେଲି। ଏକୁ ଭାଙ୍ଗିବା କେମିତି? ଭଲସେ ମାର୍କ କର। ଏଇଠି ଏଇ ଗୋଟେ ବଣ୍ଡ ଅଛି, ଏ ଗୋଟେ ବଣ୍ଡ ଅଛି। ଇଏ ବଣ୍ଡ ବି ଭାଙ୍ଗିବ, ଏ ବଣ୍ଡ ଭାଙ୍ଗିବ, ଏ ବଣ୍ଡ ଅଧା ଟିକେ ଆସିବ, ଏ ବଣ୍ଡ ଅଧା ଟିକେ ଆସିବ। ତାହେଲେ ତଳକୁ କରୁଛି ଭଲସେ ବୁଝିବା ପାଇଁ। CH2 ଗୋଟେ ବଣ୍ଡ ଆସିଲା, ତାହେଲେ ଏଇ ବଣ୍ଡଟା ବାହାରକୁ ପଳେଇ ଆସିଲା, ଏ ବଣ୍ଡଟା ବାହାରକୁ ପଳେଇଛି, ଏଇ ମଝିରେ ଗୋଟେ ବଣ୍ଡ ତିଆରି ହେଇଛି। ତାହେଲେ କେତେ ହେବ? ସି ଉପରକୁ ଗଲା, CH3 double bond CH CH2। ବୁଝିଲା? ତାହେଲେ ଏଠି ଏନ୍ ଗୁଣିଲେ ଏଠି ଏନ୍, ତାହେଲେ ଏଇଟା ପଲି ଆଇସୋପ୍ରିନ୍ ବା ତାକୁ ନ୍ୟାଚୁରାଲ ରବର କହୁଛନ୍ତି। ବୁଝିପାରିଲ ନା ବୁଝିପାରିଲନି? ଆଉ ତ ଦେଖିଦିଅ, ଏଇ ଯେଉଁ ଡବଲ ବଣ୍ଡ ଦୁଇଟା ଥିଲା, ଏଇ ଡବଲ ବଣ୍ଡଟା ଭାଙ୍ଗିଲା, ଗୋଟେ ବାହାରକୁ ପଳେଇଲା, ଗୋଟେ ପଳେଇ ଆସିଲା ମଝିକୁ, ଅଧା ପଳେଇ ଆସିଲା। ୟାର ଅଧା ହେଇଥିଲା, ଏପଟେ ଏଇ ବାହାରିଲା, ବାହାରକୁ ପଳେଇଲା, ଆଉ ଅଧାଟି ପଳେଇଲା। ତାହେଲେ ଆଉ ଗୋଟେ ଡବଲ ବଣ୍ଡ କେଲା। ବୁଝିଲା କି ନାଇଁ ରେ? ତାହେଲେ ଏକୁ ପଲି ଆଇସୋପ୍ରିନ୍ ବା ନ୍ୟାଚୁରାଲ ରବର କୁହାଯାଏ। Natural rubber can be exhibit cis trans isomerism. Cis trans ମାନେ ଜୋମେଟ୍ରିକାଲ ଆଇସୋମରିଜମ୍ ତୁମକୁ ସାର୍ ପଢ଼େଇଥିବେ। ଜୋମେଟ୍ରିକାଲ ସିସ୍ ଫର୍ମ ଗୋଟେ ଅଛି, ଟ୍ରାନ୍ସ ଫର୍ମ ଅଛି। ସେମ୍ ସାଇଡ଼୍ରେ ରହିଲେ, ଡବଲ ବଣ୍ଡ ସେମ୍ ସାଇଡ଼୍ରେ ରହିଲେ ତାକୁ କୁହନ୍ତି, ଏ ଡବଲ ବଣ୍ଡ ସେମ୍ ସାଇଡ଼୍ରେ ରହିଲେ ତାକୁ କୁହନ୍ତି ସିସ୍ ଫର୍ମ, ଅପୋଜିଟ୍ ସାଇଡ଼୍ ରହିଲେ ତାକୁ କୁହନ୍ତି ଟ୍ରାନ୍ସ ଫର୍ମ। ବୁଝିଲା ତ? It can be stretch like spring, ମାନେ ଯେଉଁ ଆମର ରବର ଭଳିଆ ସ୍ପ୍ରିଙ୍ଗ ଭଳିଆ ଟାଣିପାରିବା, and exhibits also elastic properties, elastic property ରହିଥାଏ। ତ trans polyisoprene is also called gutta. ବୁଝିଲା କି ନାହିଁ? ତାହେଲେ ସାଧାରଣତଃ ସର୍ଟ କ୍ୱେଶ୍ଚନ୍ ଏକୁ ୱାନ୍ ମାର୍କ କ୍ୱେଶ୍ଚନ୍ ଆସିବାର ବେଶୀ ଚାନ୍ସେସ୍ ଥାଏ। ଯଦି ଏଥିରେ କିଛି ଆମେ ଚେଞ୍ଜେସ୍ କରିବା, ଏ ତ ବହୁତ ସଫ୍ଟ ଥାଏ, ଏ ବହୁତ ସଫ୍ଟ ଥାଏ। ଆମେ ଯଦି ଗୋଟେ ହାର୍ଡ଼ କରିବା ଚାହିଁବା, ଯେଉଁ ପ୍ରୋସେସ୍ରେ କରାଯାଏ ତାକୁ ଭଲକାନାଇଜେସନ୍ କୁହାଯାଏ। VULCANIZA, vulcanization, vulcanized, vulcanization କୁହାଯାଏ ଅଫ୍ ରବର। ଏକୁ ସର୍ଟ କ୍ୱେଶ୍ଚନ୍ ସବୁ ୱାନ୍ ମାର୍କ ମନେ, ଅଧିକା ବି ମନେ ଚଳିବ। ତାହେଲେ the process of heating, heat କରିବା।
ତ natural rubber with sulphur and ZnO, ଗୋଟେ ସଲଫର ଆଉ Znକୁ ମିଶାଇକି ହିଟ୍ କରିବା ଆଟ୍ 373 କେଲଭିନ୍, ବୁଝିଲା? To improve the its properties, improve ମାନେ ଟିକେ ହାର୍ଡ଼ ହେଇଯିବା, ପ୍ରପର୍ଟି ଚେଞ୍ଜ ହେବା, is call ଭଲକାନାଇଜେସନ୍। ତାହେଲେ ସାଧାରଣତଃ ସଲଫରକୁ ଆଡ଼୍, ସଲଫର, ମେନଲି ସଲଫର ଆଡ଼୍ କରାଯାଏ ଆଣ୍ଡ Znକୁ ମିଶାଇକି ହିଟିଂ କରାଯାଏ ହାଇ ଟେମ୍ପରେଚରରେ, ସାଧାରଣତଃ ଏ ଟିକେ ହାର୍ଡ଼ ହେଇଯାଏ, ତାକୁ କୁହନ୍ତି vulcanization. This rubber has excellent elasticity. During vulcanization, the linear chain of the isoprene units, linear जो chain ଥିବ, get cross link through sulfur. Sulfur ଦ୍ୱାରା କ୍ରସ୍ linear ଥିଲା, ସେ କ୍ରସ୍ ଲିଙ୍କ ହେଇଯିବ, ହାର୍ଡ଼ ହେଇଯିବ। ସାଧାରଣତଃ ଯେଉଁ ଗାଡ଼ିରେ ଟାୟାର ଫାୟାର ୟୁଜ୍ କରନି, ଏଇ ଟାୟାର ଗୁଡ଼ାକ ବି ତିଆରି ହୁଏ ଏଥିରୁ। ସଲଫର ଯେତେ ଅଧିକ ଜାଳିଲେ ସଲଫର ବାହାରେ, ସଲଫର ଯେତେ ଅଧିକା ୟୁଜ୍ କରିବା ସେତେ ହାର୍ଡ଼ ହେବ। ତା ଷ୍ଟ୍ରକ୍ଚର ଦେଖୁଛ, CH2 ଯେଉଁ ଷ୍ଟ୍ରକ୍ଚର ଥିଲା, ତାହେଲେ ଯେଉଁ ମେନ୍ ଡବଲ ବଣ୍ଡଟା ଯେଉଁ ଉପରେ ଥିଲା, ତା ସେଇଠି ସଲଫରକୁ ଆଡ଼୍ ହେଇଛି, ବୁଝିପାରୁଛ? ତାହେଲେ ଯେଉଁ ଷ୍ଟ୍ରକ୍ଚର ଦେଖୁଛ ଉପରେ ଥିଲା, ତାହେଲେ C CH3, ଏଇ ଯେଉଁ ଡବଲ ବଣ୍ଡ ଥିଲା ସେଇଠି ସଲଫର ଆଜି ଆଡ଼୍ ହେଇଛି, ବୁଝିଲା? ପୁଣି ଏଠି ଇଆର ଆଉ ଗୋଟେ ତଳୁ ଆସିଥିବ ସେମିତି, ଧର CH C CH3, ଏମିତିଆ ଚାଲିଲା। ତମେ ଏଠି CH3 ଏଠି ଲଗେଇ ପାରିବ ବା ଏଠି ନ ଲଗେଇବି ଏଠି H ଲଗେଇକି ବି ଏଠି CH3 ଲଗେଇ ପାରିବ ବେସିକାଲି, ବୁଝିଲା? ଏଟା ସିସ୍ ଫର୍ମ ଯିବ, ଏ କହିଲେ ଟ୍ରାନ୍ସଫର୍ମରେ ଧରିବା, ଏ ଜିନିଷଟା ମାର୍କ କରିବ, କ୍ଲିୟର? ତାହେଲେ ଏଇଟା କଲେ ଆମେ ନ୍ୟାଚୁରାଲ ରବର। ନ୍ୟାଚୁରାଲ ରବର ଆଡ଼େ ଆସିଲା। ତ ନ୍ୟାଚୁରାଲ ରବରର ମନୋମର ନାଁ କ'ଣ ରେ? ଆଇସୋପ୍ରିନ୍। କ'ଣ? ଆଇସୋପ୍ରିନ୍। ଏବେ ଦେଖିବା ଏଇ ରବରରେ ଆଉ କିଛି ମଡ଼ିଫିକେସନ୍ ଅଛି, କିଛି ଇମ୍ପୋର୍ଟାନ୍ସ ଗୋଟେ ଦୁଇଟା ଅଛି, ଦେଖିବା। ବି 2 ନମ୍ବରରେ ଦେଖିବା ସିନ୍ଥେଟିକ୍ ରବର ଆମେ ତିଆରି କରିବା ମଣିଷ ସିନ୍ଥେଟିକ୍ ରବର। ତାର କିଛି ଅଣ୍ଡର ଅଛି ଦେଖ। ଫାଷ୍ଟ ହେଲା, ଏଇଟା ପ୍ରାୟ ସମୟରେ ପଡ଼େ, 2 ମାର୍କିଆ ପଡ଼େ, ମନେ ରଖିଥାଅ, ନିଓପ୍ରିନ୍। ସେଠି ଥିଲା ଆଇସୋପ୍ରିନ୍, ଏଠି ନିଓପ୍ରିନ୍ ଆଇଲାଣି। ତାହେଲେ it is a linear polymer of car? କ୍ୟୁରୋପିନ୍। କ୍ୟୁରୋପିନ୍। ସେଠି ଥିଲା ଆଇସୋପ୍ରିନ୍, ଏଠି ହେଲା କ୍ୟୁରୋପିନ୍। କ୍ୟୁରୋପିନ୍ର ଅଲଗା ନାଁ ହେଲା ଖାଲି 2 ମିଥାଇଲ୍ ଜାଗାର 2 କ୍ୟୁରୋ, ଆଉ ରହିଲା ସେମ୍ ରହିଲା 1,3 ବ୍ୟୁଟା ଡାଇଇନ୍। ତାହେଲେ ସେ 2 ମିଥାଇଲ୍ ଥିଲା, ଏଠି ହେଲା 2 କ୍ୟୁରୋ, ବୁଝିହେଲା କି ନାହିଁ? ତାକୁ ଆମେ ତାହେଲେ ଲେଖିବା କେମିତି? ବିଉଟା 1, 2, 3, 4, ଡବଲ ବଣ୍ଡ ରହିଲା, ଏଇଠି ଗୋଟେ Cl ରହିଲା, ତାହେଲେ H2, ଏଠି H2, ଏଠି H। ତାହେଲେ ଭାଙ୍ଗି ଦେଖ କ'ଣ ହେବ? ଏ ବଣ୍ଡ ଭାଙ୍ଗିବ, ଏ ବଣ୍ଡ ଭାଙ୍ଗିବ, ତାହେଲେ ଏଇଠି ଗୋଟେ ବଣ୍ଡ ତିଆରି ହେବା, ବୁଝିପାରୁଛ? ତାହେଲେ ଏଠି ଏନ୍ ଗୁଣିବା, ଏନ୍ ତ ଆସିବ ପଛରେ। ତାହେଲେ କେତେ ହେଲା? CH2, double bond ଭାଙ୍ଗିଗଲା, ଏଇ ବଣ୍ଡଟା ଭାଙ୍ଗିଗଲା, ସି, ଏଠି ସି ରହିଲା, ଏଇଠୁ ଡବଲ ବଣ୍ଡ ଅଧା ତିଆରି ହେଲା, ଏପର୍ଯ୍ୟନ୍ତ ଆସିଛି, ଆଉ ଅଧା ଥିବ। ତାହେଲେ ଏଠି ଅଧା ଆସିଲା, ଏ ଅଧା ବାହାରୁ ଗଲା, ପୁଣି ଏଠି ଅଧା ଆସିଲା, ଇଏ ବାହାରୁ ଗଲା, ତାହେଲେ CH ପୁଣି CH2, ବୁଝିପାରିଲ? କୁହନ୍ତି ନିଓପ୍ରିନ୍। ଏସବୁ ଯେଉଁ ସିନ୍ଥେଟିକ୍ ରବର ସାଧାରଣତଃ ସମସ୍ତଙ୍କୁ ଦେଖିବ କ'ଣ କ'ଣ ମେନଲି ତୁମେ ଜାଣିଥିବ, ଟାୟାର, ଅଟୋମୋବାଇଲ ଟାୟାର ୟୁଜ୍ କରାଯାଏ। ତାହେଲେ ପୁଣି ଏଥିରେ କ'ଣ କ'ଣ ସ୍ପେଶାଲ ୟୁଜ୍ ଦେଖିବା। For making belt, shoe heel, shoe heel ପାଇଁ ଜୁତାର ଷ୍ଟପର, ବୁଝିପାରୁଛନ୍ତି? ଅଟୋମୋବାଇଲରେ ବି ଟାୟାର ୟୁଜ୍ କରାଯାଏ, ରେଫ୍ରିଜରେଟର ପାର୍ଟସ୍ ବି ୟୁଜ୍ କରାଯାଏ, ଯେଉଁ ଫ୍ରିଜ୍ କହୁଛ। ସେକେଣ୍ଡ ଯେକୌଣସି ଗୋଟେ ଦୁଇଟା ମନେ ରଖିବ। ପୁଣି manufacture of the container for storing petrol, oil and other solvent, liquid ଜାତୀୟ ସବଷ୍ଟାନ୍ସକୁ ଷ୍ଟୋର କରିବା ପାଇଁ ବି ଏଥିରେ ତିଆରି କରାଯାଏ, ତାକୁ କୁହନ୍ତି ସିନ୍ଥେଟିକ୍ ରବର। ଫାଷ୍ଟ ହେଲା ନିଓପ୍ରିନ୍। ସିନ୍ଥେଟିକ୍ ରବର ଆଉ କ'ଣ ଅଛି ଦେଖିବା।
ସିନ୍ଥେଟିକ୍ ରବର ଆଉ ଗୋଟେ ଆଉ କ'ଣ ଦେଖିବା। ନେକ୍ସଟ ୱାନ୍ ବୁନାସ୍। ଏବେ CBSE ଅନୁସାରେ ମେ ବି କ୍ୱେଶ୍ଚନ୍ ଆସିପାରେ। ଏ ବି ସେ 2 ମାର୍କ କ୍ୱେଶ୍ଚନ୍ ହିସାବରେ ଏଥିରୁ ମନେ ରଖିଥାଅ, ରବରରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସେ, 1 ମାର୍କ ବା 2 ମାର୍କ। ବୁନାସ୍। ତାହେଲେ ବୁନାସ୍ର ଦେଖିବା, it is a copolymer. Copolymer ମାନେ ନିଶ୍ଚୟ ମନୋମର ଦୁଇଟା ଥିବ। It is a copolymer of 1,3 butadiene. 1,3 butane, 1, 2, 3, 4। ତାହେଲେ double bond 1, 2, 3, 4, butadiene. ୟା ସହିତ ଆଉ କ'ଣ ଅଛି ଦେଖ। ଆଣ୍ଡ ଷ୍ଟିରିନ୍ର ଥିଲା, କ'ଣ ଥିଲା? CH double bond CH2। ଏଠି କ'ଣ ଥିଲା? ଷ୍ଟିରିନ୍ର C6H5। ଏ ଦୁଇ ଜଣ ମିଶିବେ, ଇଏ ବି ଏନ୍ ନମ୍ବର, ଇଏ ବି ଏନ୍ ନମ୍ବର। ପଲିମେରେସନ୍ ହେଲା କ'ଣ ଏଟା? ପଲିମେରେସନ୍। ତାହେଲେ ଏଠି ଭାଙ୍ଗ, ଏ ଡବଲ ବଣ୍ଡ ଭାଙ୍ଗିଯିବା, ଏପଟକୁ ହେଲା, ଏପଟକୁ ଆସିଲା। ବୁଝିପାରୁଛ ନାହିଁ? ତମେ ଏ ଜାଗାରେ ୟୁଜ୍ ନ କରିକି ତମେ ଏଠି ନ ୟୁଜ୍ କଲେ ବି ତମେ କ'ଣ କରିପାରିବ? C6H5 ଏଠି ବି ୟୁଜ୍ କରିପାରିବ, ଏଟା ଏଚ୍ ଦେଇପାରିବ। ବୁଝିଲା? ତାହେଲେ ଏପଟେ ବୁଝିପାରିଲ। ସେମିତି ଏ ବଣ୍ଡ ବି ଏପଟେ ଆସିବ, ଏ ବଣ୍ଡ ଆସିବ। ତାହେଲେ ଫାଇନାଲ୍ ଦେଖ, ଯୋଡ଼ୁଛି CH2 CH, H ଛାଡ଼ି ଦେଇଥିଲି, ଡବଲ ବଣ୍ଡ CH CH2। ତାହେଲେ ଏଇ ପାର୍ଟଟା କଥା ବୁଝିଲା, ଏତିକି ହେଲା। ତାହେଲେ ଏଠି ଦେଖ, ଏପଟେ ଏଇ ପାର୍ଟଟା ଦେଖ, CH2 CH ବାହାରୁ କାଟିଦିଅ, C6H5। କିଛି କିଛି ବୁକ୍ରେ ଏଇ ଯା ପୋର୍ସନ୍ ବି ଚେଞ୍ଜ, କାରଣ ଚେନ୍ରେ ପୁଣି ଯୋଡ଼ିବ ଯେତେବେଳେ ସେଠିକି ଯିବ ନା। ବୁଝିହେଲା କି ନାହିଁ? ଜାଣି ହେଲା କି ନାହିଁ ରେ? ତାହେଲେ ଗୋଟେ ଡବଲ ବଣ୍ଡ କ୍ରିଏଟ୍ ହେଲା। ତାହେଲେ ୟାର ୟୁଜେସ୍ କ'ଣ କ'ଣ ଦେଖ। ୟାର ୟୁଜେସଟା ଏବେ କ'ଣ କ'ଣ ଦେଖ। For making automobile tyres, tyre ଗୁଡ଼ା ୟୁଜ୍ କରାଯାଏ। ଆଉ କ'ଣ? For making rubber shoe soles, belt etcetera. ତାହେଲେ ଯାହା ସାଧାରଣତଃ ରବର ଜାତୀୟ ଜିନିଷ ୟୁଜ୍ କରାହେଉଛି। କ'ଣ କରାହେଉଛି? ରବର ଜାତୀୟ। ଲାଷ୍ଟ ୱାନ୍, ୟାର ରବରରେ ଲାଷ୍ଟ ୱାନ୍ ଦେଖିବା, 3 ନମ୍ବର। ଏ ରବର ଅଣ୍ଡରରେ ଆଉ ଗୋଟେ ଅଛି ବୁନା ଏନ୍। ତ ବୁକ୍ ଦେଖିଲେ ଆହୁରି ଅନେକ ଜିନିଷ ପାଇପାରିବ। ବୁନା ଏନ୍। ତାହେଲେ ବୁନା ଏନ୍ରେ ଏନ୍ ଆସିଲାଣି ମାନେ, ତାହେଲେ ଏଠି ଦେଖ, ଇଏ ସେଇ କୋପଲିମର, ଏଟା ବି ଗୋଟେ ସେଇ କୋପଲିମର। ଉପରେ ବି ଥିଲା ସେଇ କ'ଣ? କୋପଲିମର। ତାହେଲେ କୋପଲିମର ମାନେ ଦୁଇଟା ମନୋମର ଥିବ। କ'ଣ ଥିବ? ଦୁଇଟା ମନୋମର ଥିବ। ଗୋଟେ 1,3 6 2 double bond CH CH double bond CH2, 1, 2, 3, 3 number 1,3 butadiene plus acrylonitrile। ତାହେଲେ ଏଠି 6 2 double bond CH CN, acrylonitrile। ବୁଝିଲା? ତାହେଲେ ଏଠି ଥିଲା ବା ପଲିଭିନାଇଲ୍ ଥିଲା କି ନା? ଏଟା କହୁଥିଲେ ଆମେ ପଲିଭିନାଇଲ୍ କହୁଥିଲେ ବା ଏକ୍ରୋନାଇଟ୍ରାଇଲ୍। ଏଟା ହେଲା ଏକ୍ରୋନାଇଟ୍ରାଇଲ୍ ବା ପଲିଭିନାଇଲ୍। ଏଟା ହେଲା 1,3 ବ୍ୟୁଟାଡାଇନ୍। ୟାର ବି ସେମିତି ବଣ୍ଡଟା ଅଧା ଟିକେ ଆସିବ, ଅଧା ଖୋଲିଯିବ। ୟାର ବଣ୍ଡଟା ଏପଟକୁ ଆସିବ, ଆସି ଖୋଲିଯିବ। ତାହେଲେ ଏଇଠି ଗୋଟେ ଡବଲ ବଣ୍ଡ କ୍ରିଏଟ୍ ହେବ। ଏ ବଣ୍ଡଟା ଏମିତି ଖୋଲିଯିବ, ଏଟା ବନିଯିବ। ଯୋଡ଼ିଗଲେ କ'ଣ ହେବ ଦେଖ, 6 2 6 double bond CH 6 2 6 2 CH, ବାହାରକୁ ପଳେଇଲା, ତଳକୁ ପଳେଇଲା CN। ବୁଝିଲା? ତାହେଲେ ୟାର ୟୁଜେସ୍ ଦେଖ। It use for making oil seal. Oil seal, oil ଗୁଡ଼ା ଯେଉଁ ଅଛି, ଅଏଲ୍ ଗୁଡ଼ା ସିଲ୍ ହୁଏ, ଟ୍ୟାଙ୍କ ଲାଇନିଂ ଏସେଟ୍ରା, ଅଏଲ୍ ଗୁଡ଼ାକ ବା ଅଏଲ୍ ସିଲିଂ, କୌଣସି ଯେମିତି ଅଏଲ୍ ଫଏଲ୍ ଲିକ୍ ନ କରିବ, ସେଠି ସିଲିଂ କରାଯାଏ। ତାହେଲେ ଇଏ ଥିଲା ଆମର ରବର। ରବର ତାହେଲେ ଆମେ ଫାଇନାଲ୍ କ'ଣ ପାଇଲେ? ଗୋଟେ ପାଇଲେ ନ୍ୟାଚୁରାଲ୍ ରବର, ଆଉ ଗୋଟେ ସିନ୍ଥେଟିକ୍ ରବର। ବୁଝିଲା? ତାହେଲେ ଗୋଟେ ନ୍ୟାଚୁରାଲ୍ ରବର ପାଇଲେ, ଆଉ ଗୋଟେ ହେଲା ସିନ୍ଥେଟିକ୍ ରବର। କ୍ଲିୟର? ତାହେଲେ ନ୍ୟାଚୁରାଲ୍ ରବର କ'ଣ ଜାଣିଲ? ସିନ୍ଥେଟିକ୍ ରବର। ସିନ୍ଥେଟିକ୍ ରବର ପୁଣି ତିନିଟା ପାଇଲେ। ବୁଝିଲା କି ନାଇଁ ରେ? ଓକେ, ଜାଣିପାରିଲ କି ନାହିଁ? ନେକ୍ସଟ କ୍ଲାସ୍ ଆମେ ଦେଖିବା କ'ଣ? କଣ୍ଡେନସେସନ୍ ପଲିମର ଦେଖିବା। ତାହେଲେ ଆଜି ଏ କ୍ଲାସ୍ରେ ଏତିକି ଥାଉ ରବର। ଓକେ।